ରାଜକନିକା ନୂତନ ମାର୍କେଟ କମ୍ପ୍ଲେକ୍ସ ଗୃହ ଶୁଭ ଉଦ୍ଘାଟନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଭାରିଗଦା ପଞ୍ଚାୟତର ନୂତନ ମାର୍କେଟ କମ୍ପ୍ଲେକ୍ସ ଗୃହରେ ଚାଲିଛି ଶୁଭ ଉଦ୍ଘାଟନ। ବ୍ରାହ୍ମଣମାନଙ୍କ ମନ୍ତ୍ର ପାଠରେ କମ୍ପି ଉଠୁଛି ଶିବ ମନ୍ଦିର ପ୍ରାଙ୍ଗଣ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ଅନ୍ତର୍ଗତ ଭାରିଗଦା ପଞ୍ଚାୟତର ଅଚ୍ୟୁତପୁର ଗ୍ରାମ। ଭାରିଗଦା ପଞ୍ଚାୟତର ନିଜସ୍ୱ ପାଣ୍ଠିରୁ ନିର୍ମିତ ହୋଇଛି ମାର୍କେଟ କମ୍ପ୍ଲେକ୍ସ। ଏହା ଅଚ୍ୟୁତ ଶିବ ମନ୍ଦିର ପ୍ରାଙ୍ଗଣରେ ଅବସ୍ଥିତ। ଏହି ମାର୍କେଟ କମ୍ପ୍ଲେକ୍ସ ଭବିଷ୍ୟତରେ ବହୁ ବ୍ୟବସାୟୀମାନଙ୍କ ପାଇଁ କର୍ମନିଯୁକ୍ତିର ପେଣ୍ଠସ୍ଥଳୀ ହେବା ସହିତ ପରିବାର ପ୍ରତିପୋଷଣରେ ସହାୟକ ହେବ। ଭାରିଗଦା ପଞ୍ଚାୟତର ସରପଞ୍ଚ ପ୍ରଦୀପ କୁମାର ମଲ୍ଲିକ ନିଜ ପଞ୍ଚାୟତରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ସେଥିମଧ୍ୟରୁ ଏହି ମାର୍କେଟ କମ୍ପ୍ଲେକ୍ସ ଗୃହ ଏକ ଅନ୍ୟତମ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭାରିଗଦାବାସୀଙ୍କ ପାଇଁ ଏହା ହେଉଛି ଏକ ଭେଟି। କିନ୍ତୁ ଏହି ଗୃହକୁ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ଖୋଦ୍ ଜିଲ୍ଲାପାଳ ଅମୃତ ଋତୁରାଜଙ୍କର ଥିଲା। କିନ୍ତୁ ବିଶେଷ ସୂତ୍ରରୁ ଖରସ୍ରୋତା ସଂଗ୍ରାମ ସମିତି ବିରୋଧ କରିବା ଖବର ପାଇଁ ଜିଲ୍ଲାପାଳ ଶେଷ ସମୟରେ ତାଙ୍କ ଗସ୍ତ ବାତିଲ କରିଥିବା ସ୍ଥାନୀୟ ଲୋକ ଆଲୋଚନା କରୁଥିଲେ। ଏହାକୁ ସ୍ଥାନୀୟ ତହସିଲଦାର ପ୍ରେମାନନ୍ଦ ବେହେରା ଓ ବିଡିଓ ରବୀନ୍ଦ୍ର କୁମାର ଆଚାର୍ଯ୍ୟ ଉଦ୍ଘାଟନ କରିଥିଲେ। ଏହି ମାର୍କେଟ କମ୍ପ୍ଲେକ୍ସ ଗୃହ ହେବା ଦ୍ୱାରା ଭାରିଗଦା ପଞ୍ଚାୟତର ବୁଦ୍ଧିଜୀବୀ, ଶିକ୍ଷାବିତ୍ ତଥା ବରିଷ୍ଠ ନାଗରିକ ଓ ଲୋକମାନେ ଉଚ୍ଚ ପ୍ରଶଂସା କରିବା ସହିତ ସରପଞ୍ଚ ଶ୍ରୀ ମଲ୍ଲିକଙ୍କୁ ଧନ୍ୟବାଦ ଜଣାଇଥିଲେ। ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକ୍ ଓଡ଼ିଶା।